ହରିବୋଲ। ସଜ୍ଜନ, ପ୍ରଥମେ ଆମେ ଜନ୍ମ ଉତ୍ସବ ପାଖେଇ ଆସୁଛି, ସମସ୍ତେ ନିହାତି ଜନ୍ମ ଉତ୍ସବ ଠାକୁରଙ୍କ ଦର୍ଶନ କରିବା। ଦୂର ଦୂରାନ୍ତରୁ ଆସିକି ସମସ୍ତେ କରମଳାରେ ଦିନ ବିତାନ୍ତି। ଏ ବର୍ଷ ମଧ୍ୟ ସୁଯୋଗ ମିଳିଛି, ଯାହାକି ଆମେ ସମସ୍ତେ ଏକତ୍ରିତ ହେଇକି ଠାକୁରଙ୍କ ଦର୍ଶନ କରିବା ସ୍ୱାଭାବିକ। ଠାକୁର ଆମକୁ କଲ୍ୟାଣ ଦେବେ। ଆମେ ଠାକୁରଙ୍କର ସନ୍ତାନ। ବିଶ୍ୱ ହେଉଛି ଠାକୁରଙ୍କର ଟୋଟାଲ ୟୁନିଭର୍ସ ମାଲିକ, ଯାହାକୁ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ଦିଅ ତବ ପ୍ରେମ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷୋତ୍ତମ। ଆମ ଠାକୁର ସର୍ବ ଅନ୍ତର୍ଯାମୀ। ଭାଗବତ ସାହୁ ଜଣେ ପରମ ଭକ୍ତ ଠାକୁରଙ୍କର ଥିଲେ, କଟକ ଜିଲ୍ଲାର। ତାଙ୍କ ଗୋଟେ ଲେଖାରୁ ମୁଁ ପଢ଼ିଥିଲି ଯେ କି ଜନ୍ମ ଉତ୍ସବରେ ଠାକୁରଙ୍କ ଅବଢ଼ା ଲାଗି ହୁଏ। ଠାକୁର ସିଂହାସନରେ ବସିଥାନ୍ତି, ଅବଢ଼ା ବୁହା ହୁଏ। ପୁରୀରେ ଯେମିତି ଜଗନ୍ନାଥଙ୍କ ପାଖରୁ ଅବଢ଼ା ଯାଏ, ଠାକୁରଙ୍କର ସହ ଅବଢ଼ା ଲାଗେ। ଅବଢ଼ା ଆସିଗଲା, ଠାକୁର ସିଂହାସନ ବିଦ୍ୟମାନ କରିଛନ୍ତି। ଭାଗବତ ସାହୁକୁ ଠାକୁର ଡାକି ନେଇଗଲେ। ଭାଗବତ ସାହୁ ଗୋଟେ କୋଣରେ ଛିଡ଼ା ହେଇଛନ୍ତି। ଠାକୁରଙ୍କର ଇଚ୍ଛା ଭକ୍ତକୁ ଦର୍ଶନ ଦେବେ, ଦେଖେଇବେ। ଅବଢ଼ା ଲାଗିବା ଆରମ୍ଭ ହେଇଗଲା। ବାବା ଆମର ଆଳତି କଲେ, ଅବଢ଼ା ଦେଇସାରିଲେ, ଅବଢ଼ା ଲାଗିଗଲା, ଆଳତି ସରିଲା। ଏଇ ଭିତରେ ଭାଗବତ ସାହୁ ଦେଖୁଛନ୍ତି, ଅବଢ଼ା ଯେତେବେଳେ ଚୁଳି ଦିଆଗଲା, ଅବଢ଼ା ଯେତେବେଳେ ପାଣି ବୋଲା ହେଇଗଲା, ତୁଳସୀ ଧରିକି ଚୁଳି କରିଦେଲେ, ସେଇ ସମୟରେ ଠାକୁରଙ୍କ ମୁହଁରୁ ଗୋଟେ ହାତୀର ଶୁଣ୍ଢ ଭଳିଆ ବାହାରି ଆସିଛି। ଆସିକି ସେ ଅବଢ଼ା ହାଣ୍ଡିରୁ ଟିକେ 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 ସ୍ପର୍ଶ କରିଛି, ଭିତରକୁ ନେଇଯାଉଛି। ଭାଗବତ ସାହୁ ପୁରା ଆଖି ତାଙ୍କର ଛଳଛଳ ହେଇଗଲା। ସେ ଦେଖୁଛନ୍ତି, ସତରେ ଏମିତି କ'ଣ ହେଇପାରେ? ଆଶ୍ଚର୍ଯ୍ୟ ହେଇଗଲା। କାହାରି ପାଖରେ କିଛି କହିଲେ ନାହିଁ। ଆଳତି ସରିଗଲା, ଠାକୁର ଉଠିଗଲେ। ଭାଗବତ ସାହୁ ଠାକୁରଙ୍କ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ହେଇ ଠାକୁର ଟିକେ ହସିଥିଲେ ତାଙ୍କ ମୁହଁକୁ ଚାହିଁକି। ଭାଗବତ ସାହୁ ଆଖି ଛଳଛଳ ହେଇକି ସେ ବାହାରିଗଲେ। କିଛି ଦିନ ଗଲା ପରେ ସେ ଭକ୍ତ ମହଲରେ ତା ପ୍ରକାଶ କଲେ, ମୁଁ ଦେଖିଲି, ମୋ ମନରେ ସନ୍ଦେହ ଆସିଯାଇଥିଲା, ଜଗନ୍ନାଥଙ୍କ ପାଖରେ ତ ଅବଢ଼ା ଲାଗି ହୁଏ, ଇଏ ତ ମଣିଷ, ଏଠି କ'ଣ ଅବଢ଼ା ଲାଗୁଛି? ସତରେ କ'ଣ ଅବଢ଼ା ଗ୍ରହଣ କରୁଛନ୍ତି ନା ଏମାନେ ଗୋଟେ ଅବଢ଼ା ଲାଗିବା ପ୍ରହସନ କରୁଛନ୍ତି? ସତରେ ମୋର ସନ୍ଦେହଟା ଠାକୁର ଦୂର କରିଦେଲେ। ମୁଁ ଦେଖିଲି ଅବଢ଼ା କେମିତି ଠାକୁର ଗ୍ରହଣ କରୁଛନ୍ତି। ତେଣୁ ଆମେ ଠାକୁରଙ୍କୁ ବହୁତ ସନ୍ଦେହ କରୁ। ଯେମିତି ମନୁଷ୍ୟ ଶରୀର ବୋଲି କୃଷ୍ଣଙ୍କୁ ଶିଶୁପାଳ ବି ଉପହାସ କରିଥିଲା। କୃଷ୍ଣଙ୍କୁ ଯେତେବେଳେ ରାକ୍ଷସ ଅସୁରମାନେ ପୁତନା ଠାରୁ ଆରମ୍ଭ କରି ଅଗା ବକା ସମସ୍ତେ ତାଙ୍କ ସହିତ ଶତ୍ରୁତା କରିଥିଲେ, ନିଜର ମାମୁଁ କଂସ ବି ତାଙ୍କ ସହିତ ଶତ୍ରୁତା କରିଥିଲେ। କିନ୍ତୁ କୃଷ୍ଣ କୃଷ୍ଣ କାହା ପାଇଁ କାଳ ହେଇପାରନ୍ତି, କାହା ପାଇଁ କୃଷ୍ଣ ହେଇପାରନ୍ତି, ଗୋପୀମାନଙ୍କ ପାଇଁ ମୋହନ ହେଇପାରନ୍ତି। ଯାହାକି କାହାକୁ ସହସ୍ର ବାହୁ ଦେଖେଇଥିଲେ ତ କାହାକୁ ବିଶ୍ୱରୂପ ଦର୍ଶନ ଦେଇଥିଲେ। ସେ ଜଣେ ଭଗବାନ କୃଷ୍ଣ, ଆମେ ତାଙ୍କୁ କଳନା କରିପାରିବା ନାହିଁ। ବିଶ୍ୱକର୍ତ୍ତା ସିଏ, ଅନନ୍ତ ଜୀବର ମାଲିକ ଠାକୁର ଅଭିରାମ ପରମହଂସ। ଆମେ ଛୋଟିଆ ବୋଲି ଭାବିପାରନ୍ତି, କିଏ ବାବାଜୀ ବୋଲି ଭାବିପାରେ, କିଏ ଗୁରୁ ବୋଲି ଭାବିପାରେ। ସିଏ ହେଉଛନ୍ତି ଜଗତକର୍ତ୍ତା, ଜଗତ ସ୍ୱାମୀ, ଜଗତନାଥ। ଏଇ ମନୁଷ୍ୟ ଅବତାର ଆସିକି ଲୀଳା ପ୍ରକାଶ କରି, ଗୁପ୍ତ ଲୀଳା ପ୍ରକାଶ କରି ସମାଧିସ୍ଥ ହେଇ ଆଜି ସେ ଲୀଳା ଧାମକୁ ବଜାୟ ରଖିଛନ୍ତି, ସମସ୍ତଙ୍କୁ କୃପା ବୃଷ୍ଟି କରୁଛନ୍ତି। ସେଇ ଦୃଷ୍ଟିରୁ ଜନ୍ମ ଉତ୍ସବରେ ସହସ୍ର ଲୋକ ତାଙ୍କୁ ଦର୍ଶନ କରି କୃପା ପ୍ରାର୍ଥୀ ହୁଅନ୍ତି, ଛୁଟି ଆସନ୍ତି। ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ପରାନନ୍ଦିକ ବା ହରି।